ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜୟ ମାତା ଦି। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ପୁଣି ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିଗଲି। ଆଉ ଭିଡ଼ିଓ ତ ମୁଁ ବହୁତ ଲେଟ୍ରେ ପୋଷ୍ଟ କଲି, ମୋ ଦେହ ଟିକେ ଭଲ ନଥିଲା ସେଥିପାଇଁ। ତ ଫ୍ରେଣ୍ଡସ୍, ଇଏ ଯେଉଁ ଆମେ ଯାଇଥିଲୁ ମାତା ବୈଷ୍ଣୋଦେବୀଙ୍କ ପାଖକୁ, ତାର ଭିଡ଼ିଓ ଏଇଟା ହେଉଛି ସେକେଣ୍ଡ ପାର୍ଟ। ଫାର୍ଷ୍ଟ ପାର୍ଟ ତ ମୁଁ ଅପଲୋଡ଼ କରିଦେଇଛି।
लोगों ने राजमा चावल मंगाया, कढ़ी चावल, मैंने छोले चावल और दही और आशीष ने शाही पनीर और रोटी और साक्षी ने क्या मंगाया? नान मंगाया है। सारे ने अलग मंगाया और अभी हम खाना खा के पनीर दिया ना वो। बाय, जय माता दी।
मैं तो मम्मी के साथ अभी खाऊंगी।
आ जाओ, आप ये लो।
पापा और खीरा वीरा तो दोगे? हरी मिर्च खीरा चाहिए? हरी मिर्च।
ये आपकी दही, ये दही है क्या?
माता रानी कह रही है तीन खाओ।
ତ ଫ୍ରେଣ୍ଡସ୍, ଆମେ ସକାଳୁ କେହି କିଛି ଖାଇନଥିଲୁ, ତ ଆମକୁ ବହୁତ ଭୋକ ଲାଗୁଥିଲା। ଆଉ ମାତାରାନୀଙ୍କ ପ୍ରସାଦ ବିନା ପିଆଜ ରସୁଣରେ ତ ଆମକୁ ବହୁତ ଭଲ ଲାଗିଲା, ଆମେ ଖାଇଦେଲୁ। ତ ଏଠି ତ ଏମିତି ରାଜମା ଚାଉଳ, ଛୋଲେ ଚାଉଳ, ପରଟା ଏଇସବୁ ଜିନିଷ ହିଁ ମିଳେ। ତ ଆମେ ଖାଇଦେଲୁ। ଖାଇସାରିକି ଯେମିତି ପାଣି ପିଇ ଦେଇଛୁ, ଆଉ ଜମା ବି ଚାଲି ହେଉନି। ଇଚ୍ଛା ହେଉଛି ଟିକେ ବସି ପଡ଼େ, ନହେଲେ ଟିକେ ଶୋଇ ପଡ଼ିବା ପାଇଁ। କିନ୍ତୁ ଆମକୁ ତ ମାତାଙ୍କର ଦର୍ଶନ କରିବାର ଅଛି, ଆମକୁ ଯିବାର ଅଛି। ତ ଏଇଠି ଘୋଡ଼ାରେ ଯାଉଛନ୍ତି କିଛି ଲୋକ, ସବାରିରେ ଯାଉଛନ୍ତି ଆଉ ଛୋଟ ଛୁଆଙ୍କୁ ଟ୍ରଲିରେ ନେଉଛନ୍ତି। ହେଲେ ମୁଁ ବେବିକୁ କହିଲି, ମାମା, ତୁ ମାନେ ଚାଲିପାରିବୁନି, ଚାଲେ। ସେ ପୁରା ମାନେ ଚାଲିକି ଗଲା ଆଉ ଚାଲିକି ବି ପୁରା ଆସିଲା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ମନ୍ଦିର। ଏଠି ଶିବ ପାର୍ବତୀ ଅଛନ୍ତି। ମୁଁ ଭଲସେ ଏତେ ନେଇପାରିଲିନି ମାନେ ଭିଡ଼ିଓ।
ସମସ୍ତେ ଆଗରେ ଚାଲିଛନ୍ତି ଆଉ ଆମେ ଏବେ ବି ଚାଲିଛୁ ଏଇଠି।
ତ ଫ୍ରେଣ୍ଡସ୍, ମାତାରାନୀଙ୍କ ପାଖକୁ ଯିବା ରାସ୍ତାରେ ଏମିତି ବହୁତ ସାରା ମିଳିଯିବେ ଆପଣମାନଙ୍କୁ। ଏମିତି ଢୋଲକ ବଜାଉଥିବେ, ଆପଣମାନେ ତାଙ୍କୁ ଏମିତି ପଇସା ବି ଦେବେ, ବହୁତ ଭଲ ମାନନ୍ତି ସେଇଟା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ହେଉଛି କେତେ ସୁନ୍ଦର ଫୁଲ ହେଇଛି ନା, ମୋତେ ବହୁତ ଭଲ ଲାଗିଲା। ସେଇଠି ଟିକେ ମୁଁ
हम सोच रहे कि दीदी चल नहीं पा रही है। खा खा के फिर आगे ऊपर।
मौसम थोड़ा अच्छा हो गया। ऐसे हवा भी चले ना तो थकान नहीं लगती।
नहीं मैम, कुछ थकान नहीं होगी, धीरे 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 करके। ତ ଫ୍ରେଣ୍ଡସ୍, ହଜବେଣ୍ଡ ଅଛନ୍ତି ଆଇସ୍କ୍ରିମ୍ ଆଣିବା ପାଇଁ ଆଉ ବେବି ଭାବ୍ୟା ଏଇଠି ଏବେ ବସିଛନ୍ତି ଆଉ ସମସ୍ତେ ଗଲେଣି ସବୁ ଉପରକୁ।
ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚିଗଲୁଣି ଅର୍ଦ୍ଧକୁମାରୀରେ। ଆଉ ଦୁଇ ଜଣ ଭାଇ ଆମର ଯାଇଛନ୍ତି। ଅର୍ଦ୍ଧକୁମାରୀ ଦର୍ଶନ କରିବାକୁ ହେଲେ ଟିକେଟ୍ କାଟିବାକୁ ପଡ଼େ। ତ ସେଇ ବହୁତ ଲମ୍ବା ଲାଇନ୍ ଥାଏ। ତ ଆମେ ଭାବିଲୁ ଏବେ ଆମେ ଟିକେଟ୍ କାଟି ଦେଇକି ପଳେଇବୁ, ଆସିଲା ବେଳେ ମାତାରାନୀଙ୍କ ଦର୍ଶନ କରିକି ଫେରିଲା ବେଳେ ଆମେ ଦର୍ଶନ କରିନେବୁ। କିନ୍ତୁ ଆମକୁ ସେମିତିକା ମିଳିଲାନି, ମାନେ 2 ଦିନ ପରେ ମିଳିଲା। ଆମେ ଏତେ ଦିନ ତ ରହିପାରିବୁନି, ତ ଆଉ କେବେ ଆସିଲେ ଦର୍ଶନ କରିବୁ। ତ ଏଇଠି ଆଉ କିଛି ସମୟ ବସିବୁ, ସେ ଭାଇ ହେରିକା ଆସିଲେ ଆମେ ସାଙ୍ଗ ହେଇକି ଯିବୁ। ଆଉ ଛୁଆମାନେ ବି ଏଠି କିଛି ଖାଇନେବେ। ଆମେ ତ ବାଟରେ ଏମିତି ଫ୍ରୁଟ୍ ଚାଟ୍ ହେଇଗଲା, ଜୁସ୍ ଏମିତି ଯାହା।
ତ ଫ୍ରେଣ୍ଡସ୍, ଇଏ ଦେଖ ଲୋକ ସବୁ କେମିତି ବସିଛନ୍ତି, ଥକିକି ପୁରା ବସି ପଡ଼ିଛନ୍ତି ଏଠି।
भई दिन चढ़ गया मेरी अम्बे, भोर भई दिन चढ़ गया मेरे अम्बे, हो रही जय जय।
हेलो गाइस, अब हम मंदिर की तरफ पहुंचने वाले हैं भवन में और हम लोग अभी प्रसाद लेंगे और सारा सामान अभी हम लोग स्टोर में, मतलब वहाँ पे जमा करवाएंगे। उसके बाद हम लोग दर्शन करेंगे।
पूरा ना है ना आगे। हाँ, बहुत सुंदर लग रहा है।
मिलेगा, फिर नहीं मिलेगा।
ତ ଏବେ ହେଇଗଲାଣି ସନ୍ଧ୍ୟା ଆଉ ଏବେ ଆମେ ଚାଲିଛୁ। ଲାଗୁଛି ଯେମିତି ହଁ, ମାତାରାନୀଙ୍କ ଭବନ ଆଉ ଅଳ୍ପ ବାଟ ଅଛି। ତ ଏଇ ଗୋଟେ ରାଉଣ୍ଡ ପରେ ମାତାରାନୀଙ୍କ ଭବନ ଆସିଯିବ, ଏମିତି ଭାବି ଭାବିକି ଆମେ ଚାଲିଛୁ। ତ ଫ୍ରେଣ୍ଡସ୍, ଏଇଠୁ ଆମକୁ ଆହୁରି 2ରୁ 3 କିଲୋମିଟର ଚାଲିବାକୁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍।
ये भवन है।
नहीं, वहाँ पे जहाँ मेरा ये यहाँ पे भैरव।
ତ ଫ୍ରେଣ୍ଡସ୍, ଆମେ ଆସିକି ଏବେ ମାତା ଭବନରେ ବିଲକୁଲ ପହଞ୍ଚି ଗଲୁଣି। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ମାତା ଭବନ ଦେଖାଗଲାଣି।
ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ମାତାରାନୀଙ୍କ ଭବନରେ ପହଞ୍ଚି ଗଲୁଣି ଆଉ ଏବେ ଟାଇମ୍ ହେଇଛି 10ଟା। ତ ସବୁ ସାଙ୍ଗମାନେ ସେ ସବୁ ଯାଇଛନ୍ତି ଦର୍ଶନ କରିବା ପାଇଁ ଆଉ ଆମେ ଲକରେ କିଛି ଜିନିଷ ରଖିନଥିଲୁ। ବହୁତ ଭିଡ଼ ଥିଲା, 2ରୁ 3 ଘଣ୍ଟା ସେଠି ଲାଗିଯାଇଥାନ୍ତା। ତ ଆମେ ସବୁ ଜିନିଷ ଜଗିଛୁ, ସମସ୍ତେ ଯାଇଛନ୍ତି ଆଉ ବେବି ଆଉ ମୁଁ ଆଉ ହଜବେଣ୍ଡ ଆମେ ଜଗିଛୁ। ତା ଭିତରେ ଏତେ ଜୋରରେ ବର୍ଷା ଘଡ଼ଘଡ଼ି ଏଠି ଆସିଲା। ତ ଆମେ ସବୁ ଜିନିଷ, ଆମେ ପୁରା ଓଦା ବି ହେଇଯାଇଥିଲୁ। କହିବାକୁ ଗଲେ ପୁରା ଆମେ ମାନେ ବାରିଶ ବର୍ଷାରେ ପୁରା ଭିଜିଗଲୁ। ତାପରେ ଯାଇଥିଲୁ ମାତାରାନୀଙ୍କ ଦର୍ଶନ କରିବା ପାଇଁ। ଆମ ଦର୍ଶନ ବହୁତ ଜଲ୍ଦି ବି ହେଇଯାଇଥିଲା। ହେଲେ ଆମକୁ ସେଠି ତ ରୁମ୍ ସାଙ୍ଗେ ସାଙ୍ଗେ ଏମିତି ମିଳିବନି। ଆମର ସେମିତି କିଛି ପ୍ଲାନିଂ ବି ନଥିଲା। ଆମେ ଭାବିଥିଲୁ ଭୈରବ ବାବାଙ୍କ ପାଖକୁ ଯିବୁ, କିନ୍ତୁ ସେସବୁ କିଛି ବି ହେଇପାରିଲାନି। ସେମାନେ ଦର୍ଶନ କରିକି ଆସିଲେ, ଆମେ ସେମିତି ମାନେ ବର୍ଷାରେ ଭିଜି ଭିଜିକା ପଳେଇଲୁ ମାଆଙ୍କର ଦର୍ଶନ କରିବା ପାଇଁ। ଆଉ ଝିଅକୁ ଏଠି ମୁଁ ଏମିତି ଘୋଡ଼େଇ ଦେଇଛି। ମାନେ ଏତେ ଜୋର ମାନେ ଥଣ୍ଡା ପବନ ହେଉଥିଲା, ଜ୍ୟାକେଟ୍ ବି ପିନ୍ଧେଇ ଦେଇଛି, ଫୁଲ୍ ମାନେ କପଡ଼ା ବି ପିନ୍ଧେଇ ଦେଇଛି, ହେଲେ ବି ତାକୁ ବହୁତ ଥଣ୍ଡା ଲାଗୁଛି। ଆଉ କେତେ ଜୋର ବର୍ଷା ହେଉଛି, ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ସେଠି ଖାଲି ବର୍ଷା ନୁହେଁ, ବରଫ ବି ପଡ଼ୁଥିଲା। ତ ମ୍ୟାମ୍ ଆଉ ସେ ଭାଇ ସବୁ ଯେଉଁ ଯାଇଛନ୍ତି ଦର୍ଶନ କରିବା ପାଇଁ, ତାଙ୍କୁ ବହୁତ ଟାଇମ୍ ଲାଗିଗଲା, ପୁରାପୁରି 3 ଘଣ୍ଟା ଲାଗିଗଲା। ଆଉ ତାପରେ ଆମେ ଗଲାବେଳକୁ ଆମର ଗୋଟେ ଘଣ୍ଟାରେ ଦର୍ଶନ ହେଇଯାଇଥିଲା। ତ ଫ୍ରେଣ୍ଡସ୍, ରାତିରେ ଆମେ ଦର୍ଶନ କରିକି ପଳେଇ ଆସିଥିଲୁ ଆଉ ରାତିଟା ଆମର କେମିତି କଟିଛି ସେଇଟା ଆମେ ହିଁ ଜାଣିଛୁ। ଆଜି ତ ହେଇଗଲାଣି ନେକ୍ସଟ ଡେ ମର୍ଣ୍ଣିଂ। ଆଉ ଯେତେବେଳେ ବି ବହୁତ ଜୋରରେ ବର୍ଷା ପବନ ହେଉଥିଲା, ସେତେବେଳେ ମୁଁ ଭିଡ଼ିଓ କ୍ଲିପ୍ କିଛି ବି ନେଇନଥିଲି। ଆଉ ରାତିରେ ତ ଆମକୁ ମାନେ ବହୁତ କିଛି ପ୍ରୋବ୍ଲେମ୍ ହେଲା, କାହିଁକିନା ଛୋଟ ଛୁଆ ଥିଲେ। ତ ଯାହା ଯେମିତି ମାତାରାନୀଙ୍କ କୃପାରୁ ସବୁ କିଛି ଭଲରେ ଭଲରେ ହେଇଗଲା। ଆଉ ଏବେ ଆମେ ତଳକୁ ଓହ୍ଲେଇବୁ। ତ ଫ୍ରେଣ୍ଡସ୍, ଆମକୁ ଜଣା ନଥିଲା ଏମିତି ମୌସମରେ ମାନେ ବର୍ଷା ହୁଏ ସେଠି, ଅଚାନକ ସେମିତି ବର୍ଷା ହୁଏ ବୋଲି। ତ ପାହାଡ଼ରୁ ବି ଯେଉଁ ପାଣି ବି ଖସୁଥିଲା, ମାନେ ଭୈରବ ବାବାଙ୍କ ପାଖକୁ ଗଲାବେଳକୁ ତ ବହୁତ ହାଇଟ୍କୁ ଯିବାକୁ ପଡ଼େ ସେଇଟା, ତ ଆମକୁ ଡର ବି ଲାଗୁଥିଲା। ତ ଆମେ ଗଲୁନି ଛୋଟ ଛୁଆଙ୍କୁ ନେଇକି। ଆମେ ଏବେ ତଳକୁ ଓହ୍ଲେଇବୁ। ତ ଫ୍ରେଣ୍ଡସ୍, ଆମେ ଚାଲି ଚାଲି କିଛି ରାସ୍ତା ଆସିଗଲୁଣି। ତ ଏଇଠି ଟିକେ ସମସ୍ତେ ଫ୍ରେଶ୍ ହେଇକି ଟିକେ ଚା ପିଇବେ, ତାପରେ ସମସ୍ତେ ଯିବୁ। ତ ଏଇଠି ଆମେ ଟିକେ ଅଲଗା ଅଲଗା ହେଇଯାଇଛୁ। ମ୍ୟାମ୍ ଆଉ ଦିଦି ସମସ୍ତେ ଟିକେ ପଛରେ ହେଇଯାଇଛନ୍ତି, ଆମେ ଟିକେ ଆଗକୁ ପଳେଇ ଆସିଛୁ। ତ ସେମାନେ ଆସିଲେ ଆମେ ସାଙ୍ଗ ହେଇକି ଯିବା। ତ ଆମେ ଏଇଠି ତାଙ୍କୁ ଟିକେ ୱେଟ୍ ବି କରିଛୁ। ଏଇଠି ଭାଇ ଆଉ ହଜବେଣ୍ଡ, ଭାବି ସମସ୍ତେ ମିଶିକି ଟିକେ ଚା ପିଇ ଦେଉଛନ୍ତି। ଛୁଆମାନେ ବି ଟିକେ ବିସ୍କୁଟ୍ ଖାଇ ନେବେ। ଆଉ ମୁଁ ତ ଚା ପିଏନି, ମୁଁ ବି ଟିକେ ଏଠି ବିସ୍କୁଟ୍ ଖାଇ ନେଉଛି।
କଷ୍ଟ ହଉ ବରଂ ଏଇ ରୁଟରେ ଆସିବ, ବଢ଼ିଆ ଲାଗୁନି? ମତେ ତ ବହୁତ ଇଚ୍ଛା ଥିଲା ଏପଟେ।
ମାନେ ହଇରାଣ ହେବାକୁ ପଡ଼ିବନି, କିଛି ନାହିଁ।
କିଛି ନାହିଁ, ଟେନସନ୍ ନାହିଁ, କିଛି ନାହିଁ।
ତ ଏବେ ଆସିକି ଆମେ ଅର୍ଦ୍ଧକୁମାରୀରେ ପହଞ୍ଚିଗଲୁଣି ଆଉ ଏବେ ଆମେ ଚାଲିଲୁ ନୂଆ ରାସ୍ତାରେ।
ତ ଏଇପଟେ ନା କିଛି ଦୋକାନ ଫୋକାନ କିଛି ବି ନାହିଁ। ଦେଖେଇବି ଆଉ ଆମେ ସେଇ ଉପରୁ ଆସିଛୁ।
मगर यहाँ की नहीं।
नहीं।
तो मैगी कब खाएंगे? शाम को जब घूमेंगे। वो पहले पापड़ी भी खाएंगे भैया।
खा लो। वीडियो में छोटू बेबी, छोटू बेबी, छोटू बेबी, छोटू बेबी, हाय।
हाय कर दो।
अरे वाह! ଆଉ କ'ଣ ଖାଉଛ ରେ ଛୁଆମାନେ?
मम्मी की भी आएगी एक प्लेट।
हाँ।
और
मुझे पता नहीं भैया, एक बार सुनाना।
बिना बिना फोन के, फोन में नहीं सुनाऊंगा।
ठीक है। मैं भी थोड़ा सा यहीं से ले लूँगी।
सुनो, आ रही हूँ मैं।
हाँ, अच्छा है।
बहुत बढ़िया है और ये मेरी सबसे फेवरेट डिश है।
सबकी है।
बरी।
ये जो येलो कलर का है ना।
कहाँ येलो?
वहाँ पे ये।
वो तो फूल है, वो तो जंगली फूल है।
और ये जो खेतों के बारे में क्या बोला मैम?
हाँ, जैसे यहाँ पे जो खेत होते हैं ना, वो सीढ़ी नुमार खेत होते हैं, क्योंकि पहाड़ी इलाके होते हैं ना, तो यहाँ पे ऊपर नीचे खेती बाड़ी करनी पड़ती है। प्लेन में नहीं कर सकते। पहाड़ी इलाकों में सीढ़ी नुमार खेत होते हैं।
इसमें क्या लगाते हैं मैम?
यहाँ पे देखो, यहाँ पे तो ज़्यादातर एप्पल लगेगा, है ना, आड़ू लगेगा, क्या बोलते हैं, आड़ू, खुमानी, ये सारी चीज़ें, बादाम, ये सारी चीज़ें लगती हैं।
कितना सुंदर दिखता है मैम। मैम, देखो कितना नीचे फिर जाना भी है, देखो।
बहुत सुंदर। हमें पूरा वहाँ तक जाना है, वो नीचे लास्ट पूरा, फिर वो क्रॉस करके फिर रोड आएगा।
अच्छा, वीडियो बना लिया आपने?
हाँ।
बढ़िया से बनाना और एक आध फोटो भी आप कर लो।
उसके बाद हमें लेनी पड़ेगी वैन, इसलिए उसको फोन करना पड़ेगा होटल वाले उसको, हमारा लेने के लिए भी।
जंगल ही जंगल है। पी लो, आप पियो।
आप भी पी लो।
पी लो। क्यूट सा बेबी है हमारा, क्यूट सा बेबी है।
इसे खोलना।
क्यूट सा बेबी है।
मेरे हाथ में थोड़ी प्रॉब्लम।
आप क्या हो?
जैसे हाथ आपको कुछ लग रहा है अलग सा, काला काला।
क्या बोला?
से एलर्जी हुई है।
आपको ये पसंद है?
पसंद है आपको?
पसंद है? है? पियो पियो। नहीं, बाद में नहीं, आप भी पियो, पी के दिखाओ। आप तो गुड बॉय हो, आप तो गुड बॉय हो।
नहीं।
नहीं, सारा नहीं, थोड़ा सा पियो। आपको खांसी है ना, आप थोड़ा सा पीना, ठीक है?
और भी है।
और भी है, हाँ, पियो।
है ये।
आप पियो।
पी लिया।
ଚାଲି ହେଉନି, ପୁରା ଗୋଡ଼ ପୁରା ବଥା ହେଇଯାଉଛି। ଆଉ ଧୀରେ ଧୀରେ କରିକି ଆମେ ଚାଲୁଛୁ। ତ ମୁଁ ଚାଲୁଛି ଆଉ ଏଇଠି ଖାଲି ମ୍ୟାମ୍ ମୋ ସାଙ୍ଗରେ ଅଛନ୍ତି ଆଉ ଜଣେ ଭାଇ ଅଛନ୍ତି, ତାଙ୍କ କୁନି ପୁଅ ଅଛି। ଆଉ ହଜବେଣ୍ଡ, ଝିଅ ସେ ସବୁ ଆଗରେ ତାଙ୍କ ଚାଲି ଚାଲି ପଳେଇଲେଣି, ମୁଁ ଆଉ ଚାଲିପାରୁନି। ଆଉ ପଛରେ ବି କିଛି ଜଣ ଅଛନ୍ତି। ଠାକୁରଙ୍କ ଭଜନ ଲାଗିଛି, ଆମେ ଶୁଣି ଶୁଣି ଯାଉଛୁ। ତ ଆମେ ଏଇଟା ଆଉ ଗୋଟେ ରାସ୍ତାରେ ପଳେଇ ଆସିଲୁ, ମାନେ ନୂଆ ରାସ୍ତା ଏଇଟା ବନିଛି, ତ ଆମେ ସେଇ ରାସ୍ତାରେ ଆସିଲୁ। ଆଉ ସେଇଟା ହେଉଛି ଯେଉଁ କ'ଣ କହିଲେ, ନୂଆ ବନିଛି ଏଇଟା। ମୁଁ ଏଇ ରାସ୍ତାରେ ମୁଁ ଆସିନି, ଆମେ ଗଲାବେଳେ ସେ ରାସ୍ତାରେ ଯାଇଥିଲୁ। ଆଉ ଇଏ ହେଉଛି ମାନେ କ'ଣ ମନେ ପଡ଼ୁନି। ହଁ, ତ ଫ୍ରେଣ୍ଡ, ସେ ହେଉଛି ଅର୍ଦ୍ଧକୁମାରୀ ପାଖରୁ, ସେଇଠୁ ଏଇ ରାସ୍ତାଟା ଆରମ୍ଭ। ତ ଆମେ ସେଇ ରାସ୍ତାରେ ଆସିଲୁ। ଏ ରାସ୍ତାଟା ଏମିତି ବହୁତ ଫାଙ୍କା, ଆଉ ଏଠି ଦୋକାନ ଫୋକାନ ବି କିଛି ନାହିଁ, ପୁରା ଫାଙ୍କା ଫାଙ୍କା। ଆଉ ଗାଡ଼ି ଗୋଟେ ଗୋଟେ ଯାଉଛି, କିନ୍ତୁ ସେ ଯେଉଁ ଘୋଡ଼ା ଆଉ ଯେଉଁ ପାଲଙ୍କି ଏସବୁ କିଛି ବି ଆସୁନି। ଟ୍ରଲି ଗୋଟେ ଗୋଟେ ମଝିରେ ମଝିରେ ଆସୁଛି। ତ ଆମେ ଏମିତି ଧୀରେ ଧୀରେ କରିକି ଏମିତି ଚାଲିକି ଯାଉଛୁ। ମାଆଙ୍କ ଭଜନ ଲାଗିଛି ଆଉ ବହୁତ ବଢ଼ିଆ ବଢ଼ିଆ ସବୁ ଗଛ ଲାଗିଛି, ବହୁତ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍। ତ ସେଗୁଡ଼ାକ ଗୋଟେ ଗୋଟେ ଇଏ ଚାଲିଛି। ଆଉ ତ ଫ୍ରେଣ୍ଡସ୍, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ଭଲସେ ଏତେ ଭଲସେ ବନେଇଛି କି ନାହିଁ ମୁଁ ଜାଣିନି। ତ ମୁଁ କ'ଣ ବି ବନେଇଛି ମୁଁ ଜାଣିନି। ଯାହା ବି ବନେଇଥିବି, ମାନେ ଭିଡ଼ିଓ କ୍ଲିପ୍ ନେଇଥିବି, ସେସବୁ ଜିନିଷ ଅପଲୋଡ଼ କରିଦେବି। ଆଉ ତ ଅପଲୋଡ଼ କରିଦେବି ଫ୍ରେଣ୍ଡସ୍। ତ ଆଜି ଆମେ ମେନ୍ କରିକି ଫ୍ରେଣ୍ଡସ୍, ଆମେ ଯାଇପାରିଲୁନି ଭୈରବ ବାବାଙ୍କ ପାଖକୁ, କାହିଁକିନା ବର୍ଷା ଏତେ ଜୋର ହେଲା, ବରଫ ବି ରାତିରେ ପଡ଼ିଲା। କୁହନି କୁହନି ଫ୍ରେଣ୍ଡସ୍, ବହୁତ ମାନେ। ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି ମୁଁ କଟରାରୁ ସବୁ କ'ଣ କ'ଣ ନେଲି। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ। ତ ବାଏ ବାଏ ଫ୍ରେଣ୍ଡସ୍, ଜୟ ମାତା ଦି ଫ୍ରେଣ୍ଡସ୍। ମାତାଙ୍କ ଭବନରୁ ଏଇଟା ହେଉଛି ପୁରା ଜଙ୍ଗଲ ଜଙ୍ଗଲ ରାସ୍ତା। ଆଉ ଏଠି ଖାଇବା ପାଇଁ ସବୁ ଭଲ, ମାନେ ଗୋଟେ ଗୋଟେ ଜାଗାରେ ଏମିତି ଅଛି, ବେଶୀ କିଛି ନାହିଁ, ବେଶୀ ଦୋକାନ ଫୋକାନ ନାହିଁ, କିଛି ନାହିଁ। ତ ଆଉ ବେଶୀ କିଛି କଥା ହେବିନି ଫ୍ରେଣ୍ଡସ୍, ବାଏ ବାଏ।